ହଁ, ତାକର ମନଟା ହେଲାନ।
ମନ ହେଲାନ।
ହଁ।
ଯେ ଆଜି ଦେଖୁଛ କି କେନ୍ତା ଲାଗୁଛେ ଯେ?
ଲାଗୁଛେ ଯେ କାଁ କର୍ମା?
ଏ ପାହାନ୍ତି ପରର ଶୀତଲ ଶବରୀ ମୋର ପାହାନ୍ତି ପରର ଶୀତ। କେଉଁ ପୁରାଣ କେ ବୋଲୁଛେ ଶୀତ ମୋର ଶବରୀ ଲୋ, ମୋର ନାଗରୀ ଲୋ। ଏ ତୁଇ ତ ସନ୍ଦେହ ଫେଡ଼ି କହ ତ ମୋର ଶବରୀ।
ବାବୁ, ଆଗ କହ ତ ବୋଲছেন ଯେ ଏଟା ସବାର ମতো ଆଗ କହିବାଟା ଭୁଲ ହବା।
ଓ। ହଁ। ବେଶ ବେ।
ନାଇଁ ଗା?
ହଁ।
ଏ ମୋର ବାଞ୍ଜନ ଗଛର ଗଡ଼ିରେ ଶବର ଯେ ବେଲ ଗଲା ଗଡ଼ି ଗଡ଼ି। ଆଗ ପୁରାଣ ଆରମ୍ଭ କରିଲେ ଶବରରେ ମୋର ନାଗରରେ। ମତେ ବୋଲିବେ ଅଣ୍ଡିରା ଚଣ୍ଡିକା ଶବର।
ଆଚ୍ଛା ବାବୁ।
ହଁ।
ତାହେଲେ ଆମକୁ ଆଗ ଆରମ୍ଭ କରବାକେ ପଡବା।
ବେଶ ବେ।
ହଁ।
ହଁ।
ଏ ବିହାନ ବେରିଆ କାଲି ନାନୀ ମାନେ ମରେ ବିହାନ ବେରିଆ କାଲି। ମା ମାଉସୀ କୁ ଅଟଲି କରୁଛେ ମା ମାନେ ମୋର ନାନୀ ମାନେ।
ତୁମେ ପାରେ ଦେବ ହୁଲ ହୁଲି କାମା ମାନେ।
ଆଚ୍ଛା ବାବୁ।
ହଁ।
ଆଜକେ ଟିକେ ଟିକେ ବଢବାକେ ପଡବା।
ବଢବାକେ ପଡବା।
ଆମର ଟାଇମ ବହୁତ କମ ଅଛେ।
ହଁ।
ଏ ତାରି ନାରୀ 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 ତାରି ନାରୀ ତାରି ନାରୀ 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 ନା।
ତାରି ନାରୀ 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 ତାରି ନାରୀ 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 ନାରୀ।
ଏ ତାରି ନାରୀ ନାରୀ ନାନା ହୋ ତାରି ନାରୀ ନାରୀ ନାନା।
ତାରି ନାରୀ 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 ନା ତା ନାରୀ ନାନା ତା ନାରୀ ନାନା।
ଏ ତାରି ନାରୀ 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 ନାନା ନାରୀ ନାରୀ ନା। ଏ ଶୁଣ ସୁଜ୍ଞାନ ଦେଇ କରିମନ ରାମାୟଣ ରସ ଚରିତ।
ମୂରଖ ଜଣକୁ କଣ୍ଟା ଲାଗେ ବାବୁ, ସାଧୁଙ୍କୁ ଲାଗଇ ତୃପତ।
ଏ ସୁନ୍ଦର କାଣ୍ଡ ଆଖ୍ୟାନ ଯେ କନକ ସୁତା ସନ୍ଧାନ।
ମହେନ୍ଦ୍ର ପର୍ବତେ କରି ଶୟନ କଲେ ବିଚାର, କଲେ ବିଚାର। ଧନ ଖୋଜି ଯାଉ ହନୁ ବୀର ଲଙ୍କା ନଗର।
ଏ ବିସ୍ତାରିଣ କାୟ ପବନ ତନୟେ ଲଙ୍କା ଅଭିମୁଖେ ଗଲା।
ହନୁ ବଳାବଳ କରିବା ପାଇଁ କି ନାଗ ମାତା ବାଟ ଛେଦିଲା।
ଏ ଯବ ପ୍ରାୟ ରୂପ ହେଲା ସେ ଗର୍ଭେ ପଶି ବାହାରିଲା।
ସିଂହ ଗାଦହିତ ପରାଣ ନେଲା, ସନ୍ଧ୍ୟା ହୋଇଲା, ସନ୍ଧ୍ୟା ହୋଇଲା।
ମାୟାର ରୂପ ଧରିଲା ଲଙ୍କେ ପଶିଲା। ଏ ଲଙ୍କା ଦେବୀ ପଥ କଳା ହନ୍ତ ସନ୍ତ ପ୍ରହାରେ ପଶିଲା ନଗର।
ତନ୍ନ ତନ୍ନ କରି ଖୋଜେ ଲଙ୍କା ପରି ଅସୁର ମାନଙ୍କ ରୂପର।
ଏ ମେଘନାଦ କଟଣ ଯେ ବିରୂପାକ୍ଷ ବିମୋଚନ।
ମିଳିଲା ଯାଇ ପୁର ବିଭୀଷଣ ଦେଖେ ସେ ସ୍ଥାନ, ଦେଖେ ସେ ସ୍ଥାନ। ରାମ ନାମ କରେ ଗାନ ଭାଇ ରାବଣ।
ମୂଢ଼ମତି ସୁନା ତୁଳେ କଳି ପିତ୍ତଳ।
ଇନ୍ଦ୍ର ନୀଳମଣି କାଚ ସଙ୍ଗେ ପୁଣି କୁଞ୍ଜକୁ କରି ମୋତିମାଳ।
ଏ ରାଜହଂସ ସଙ୍ଗେ ବକ ଯେ ସାରି ସଙ୍ଗେ ମଇନାକ।
କାକ ସଙ୍ଗେ କୋଇଲି କଳି ମୁଁ ଲକ୍ଷ୍ୟ ମୁହି ମୂରୁଖ ମୁହି ମୂରୁଖ। ତାର ମାନେ ଚାର ପକ ଯତନେ ଜନ।
ଆଚ୍ଛା ବାବୁ, ଏନେ କାଣା ହେଇଛେ?
ହଁ। କାଁ ହେଇଛେ?
ତାମାନେ ରାକ୍ଷସୀ ମାନେ ମଦ ପିଇକିରି ଶୁଇଛନ୍।
ହଁ। ହଁ।
ତାର ମାନେ ତାହାକୁ ରାକ୍ଷସ ମାନେ ମଦିରା ବୋଲିକି କହିସନ୍।
ବେଶ ବେଶ।
ହଁ।
ହଁ।
ଶୁଇଛନ୍ ବୋଲେ ଯେତେବେଳେ ଦେଖି ନେଇଛନ୍ ତାର ମାନେ ହନୁମାନ, ଏଇଟା ଆମର ସୀତା ମାତା କାଁ ବୋଲିକି ସେମାନେ ଭାବୁଛନ୍।
ହଁ। ବେଶ ବେଶ।
ହଁ।
ହଁ।
ବୋଲେ ସେନେ କାଣା ହେଇଛେ?
କାଁ ହେଇଛେ?
ଯେତେବେଳେ ନାଇଁ ଏଥ ହନୁମାନ ଦେଖିଦେଲେ, ନାଇଁ ତ ଆମର ସୀତା ମାତା ଏଇଟା ନୁହେଁ ବୋଲିକି ଭାବୁଛନ୍।
ହଁ। ହଁ।
ହଁ, ଏ ବିଚାରେ ମାରୁତି ମୁଇଁ ମୂଢ଼ମତି ସୁନା ତୁଳେ କଳି ପିତ୍ତଳ।
ଇନ୍ଦ୍ର ନୀଳମଣି କାଚ ସଙ୍ଗେ ପୁଣି ଗୁଞ୍ଜକୁ କରି ମୋତି ମାଳ।
ଏ ରାଜହଂସ ସଙ୍ଗେ ବକ ଯେ ସାରି ସଙ୍ଗେ ମଇନାକ।
କାକ ସଙ୍ଗେ କୋଇଲି କଲି ମୁଁ ଲକ୍ଷ୍ୟ ମୁହି ମୂରୁଖ ମୁହି ମୂରୁଖ। ତାର ମାନେ ଚାର ପକ ଯତନେ ଜନ।
ଆଚ୍ଛା ବାବୁରେ, ସେନୁ କାଣା ହେଇଛେ?
ହଁ। କାଁ ହେଇଛେ?
ଏ ଏଥୁ ଅନ୍ତେ ରସ ଦେବୀ ସ୍ୱପ୍ନାଦେଶ ଚେତନା ପଶିଲା ରାବଣ। ଇନ୍ଦ୍ର ହାସ୍ୟ ଥର ଥୋଇ ତଳ ବଢି ମିଳିଲା ଅଶୋକ କାନନ।
ଚନ୍ଦ୍ର ହାସ୍ୟ ଧରି ଡାକେ ଆଗ ବୁଷ୍ୟ ପରି ଯେ ପର୍ବତ ଉଦରା କରି।
କାମ ନଳରେ ଯାଉଛି ସରି ସେ ବିମାଦାରୀ, ସେ ବିମାଦାରୀ।
ରତି କରି ଦିଅ ପାରି ଗୋଡ଼ରେ ଧରି।
ଏ ଶିର ସଙ୍ଗ ଛାଡ଼ି ହୁଅ ସଙ୍ଗ ଶୃଙ୍ଗାରେ ଶୃଙ୍ଗାର ରସାଅ।
ମାରି ସର ମାର କର ପ୍ରୀତି ସର ମାନସେ ମାନସ ମୋର।
ଏ ଯକ୍ଷ ରକ୍ଷ ପସରିବ ଖଟିବେ ବାଦେ ସହରି।
ଦାସୀ ହୋଇ ରହିବୁ ମନ୍ଦୋଦରୀ କନକ ଗରି କନକ ଗରି। ସୁଖେ ବଞ୍ଜା ଭଞ୍ଜା ପରି ହୋଇବ ନାରୀ।
ଏ କୋପେ ବର ଦେଇ ବଦନେ ଭାସଇ ଧିକ ଯାଉ ତୋର ବଳପଣ।
ପର ନାରୀ ହୋଇ କରୁଛୁ ଚାତୁରୀ ଆଢେ କୁଲାଙ୍ଗାର ଧର୍ମ।
ଏ ରାମ ବଳ ପରାକ୍ରମରେ ନ ଜାଣି କିରେ ରାବଣ।
ଡାକିଲାଣି ତୋତେ ଯମରାଜନ ଦଶ ବଦନ ଦଶ ବଦନ। ରାମ ବାନେ ହେବୁ ଛିନ୍ନ କରିବେ ଶ୍ୟାମ।
ଏ ବଳେ ବିଂଶ ପାଣି ଆଳ ଅଳକ୍ଷଣୀ ଡାକ ରଖ ତୋର ରାମଙ୍କୁ।
ସୁରା ସରିଷରେ ଚଖଣା କରିବି ଭାଜି ତାର ମାଂସ ହାଡ଼କୁ।
ଏ ରାଗେ ଖଣ୍ଡା ଉଠାଇଲା ହୋ ହାଣିବା ପାଇଁ ଧାଇଲା।
ଦେଖି ମନ୍ଦୋଦରୀ ବାରଣ କଲା ବିଶ୍ରାମ ବୋଲା ବିଶ୍ରାମ ବୋଲା। 2 ମାସ କଣ୍ଠ ଦେଲା ତେହୁଁ ଚାଲିଲା।
ଏ ରାମ ଗୁଣ ଗୁଣି କାନ୍ଦେ ନାରୀମଣି ତ୍ରିଜଟା ପ୍ରବେଶ କରଇ। ଧରାହିତ ପାଇଁ ପ୍ରଭୁ ଭାବଗ୍ରାହୀ ରାମ ରୂପେ ଜନ୍ମି ଅଛଇ। ଆରେ ରାବଣ ସଙ୍ଗେ ତା ବଂଶ ଯେ ନିଶ୍ଚୟ କରିବେ ନାଶ।
ଆଣି କହିବେ ପ୍ରଭୁ କମଳାର ଈଶ ବିଶ୍ୱାସ କର ବିଶ୍ୱାସ କର।
ଗୁଣ ଥିଲେ କରି ରାକ୍ଷସୀ।
ମାରୁତି ଚରଣ କମଳ ବନ୍ଦଇ।
କାହିଁରୁ ଆଇଲୁ ମାଙ୍କଡ଼ ଟୋକା ତୁ ରାମ ନାମ ଅଛୁ ଶୁଣାଇ।
ଆରେ ପୋଡ଼ା ଘାରେ ଚନ୍ଦନ ଲେପୁଚୁରେ ଆସି ଅଧମ।
ବଞ୍ଚିବାର ଥିଲେ ପଲା ବହନ ରାକ୍ଷସ ସ୍ଥାନ, ରାକ୍ଷସ ସ୍ଥାନ। ରାମଦୂତ ହନୁମାନ ବୋଲେ ବଚନ।
ଏ କର ପଲ୍ଲବର କନିଷ୍ଠ ମୁଦ୍ରିକା ଦେଇଛନ୍ତି ରଖ ଜନନୀ।
ମୁଦ୍ରିକାକୁ ଧରି ପୂର୍ବ କଷ୍ଟାସ୍ତରୀ କାନ୍ଦଇ କୁଣ ବାହୁଣୀ।
ଏ ତୁହି ଯଦି ରାମ ଦୂତରେ କହ ଗୁପତ ବୃତ୍ତାନ୍ତ।
କହେ ହନୁ ଚିତ୍ରକୂଟ ଚରିତ ଜଗତ ମାତ, ଜଗତ ମାତ। ପଞ୍ଚୁ ମନ ଦଶ ଚିତ ଶ୍ରୀରାମ ଦୂତ।
ଏ କର୍ମର ଲିଖନ କେ କରିବ ଆନ ଦଇବ ଏମନ୍ତେ ଘୋଟାଳା।
କି କହିବି ମୁଇଁ ଶୁଣୁଛୁ ତ ତୁହି ରାବଣ ଯା କହୁଥିଲା।
ବାବୁରେ, କାଣା ହେଇଛେ?
ଓ। କାଁ ହେଇଛେ?
ଯେତେବେଳେ ରାବଣ ସୀତା ମାତାଙ୍କୁ ଖଣ୍ଡା ଧରିକି ଦବଡ଼ଉଥିଲେ, ସେ ହନୁମାନ ଗଛ ଉପରେ ରହିକିରି ଉପରେ ତାର ମାନେ ଦେଖୁଥିଲେ।
ବେଶ। ହଁ। ହଁ।
ବୋଲେ ସୀତା ମାତା ହନୁମାନ କେ ବୋଲୁଛନ୍, ଯାହା ରାବଣ ଯାହା ଯାହା ମତେ ଏନ୍ତା ସେନ୍ତା କଲା, ତମେ ତ ସବୁ ଦେଖୁଥିଲ, ଆର୍ ସେଟା କାଣା ବୋଲି ଆର୍ କାଣା କହିବି ବୋଲିକିରି କହୁଛନ୍।
ହଁ। ବେଶ।
ହଁ।
ହଁ।
ଏ କର୍ମର ଲିଖନ କେ କରିବ ଆନ ଦଇବ ଏମନ୍ତେ ଘୋଟାଳା।
କି କହିବି ମୁଇଁ ଶୁଣୁଛୁ ତ ତୁହି ରାବଣ ଯା କହୁଥିଲା।
ଏ ମଥାମଣି ଦେଇ କରି ଗୋ କହିଲା ସବୁ ତିଆରି।
ଆସେ ଅନ୍ତରେ ନ ଆସିଲେ ହରି ଦେବେ ପାଶୁରି, ଦେବେ ପାଶୁରି। ମରିବି ଅଗ୍ନିରେ ପୁଡ଼ି କର୍ମ ଆଦରି।
ଏ କର ପତ୍ର ଯୋଡ଼ି କହେ ଆଗ ବଢି କି କରିବି ଭୋକ ହେଲାଣି।
ମଧୁବନ ତୋଟା ଫଳ ଗୋଟା ଗୋଟା ଠାରି ଦିଏ ଯାଏ ଅବଣୀ।
ବାବୁରେ, ସୀତା ମାତା ନେ ହନୁମାନ ଭେଟ ପଡିଛନ୍।
ଓ। ବେଶ।
ସେନେ ହନୁମାନ ବୋଲୁଛନ୍, ମାତା ମତେ ବହୁତ ଜୋରରେ ଭୋକ ହେଲାନ, ମୁଇଁ କେନ୍ତା କରିବି ବୋଲୁଛନ୍।
କାଁ ବୋଲୁଛନ୍? ହଁ। ବେଶ।
ହଁ, ଏ ତଳ ବଡି ଗଛେ ଚଢି ଯେ ଫଳ ଖାଏ ଗୋଡ଼ ମଡି।
ବଡ଼ ବଡ଼ ଗଛ ଦିଏ ଉପାଇ ସେ ଝାଡ଼ ଯୁଡ଼ି, ସେ ଝାଡ଼ ଯୁଡ଼ି। ଗଦା କରିଦେଲା ଚଢ଼ି ପାହାଡ଼ ଚଢ଼ି।
ଏ ଜଗୁଆଳିଆଟ କଳେ କଆକଟ ବିଧା ଖୁନ୍ଦା ମାରି ସାଇଲା। ଜମ୍ବୁ ମାଳି ତୁଳେ ଅକ୍ଷୟ ମାଇଳେ ହଳାହଳି ଲଙ୍କେ ପଡ଼ିଲା।
ଏ କ୍ରୋଧେ ବୀର ଇନ୍ଦ୍ରଜିତ ଯେ ପେଶିଲା ନାଗ ପାଶ ତ।
ଆଣି ଥୋଇଲା ରାବଣ ଆଗେ ତ ସବୁ ଦଇତ, ସବୁ ଦଇତ।
ମାରନ୍ତି ହାବୁ କାମୁଦ ହୋଇ ଉତତ।
ଏ ଏମନ୍ତ ସମୟେ ବିଭୀଷଣ ବଳେ ନିର୍ଲଜିଆ କପି ଅଟଇ।
ଦେହକୁ ସୁନ୍ଦର ଲାଙ୍ଗୁଡ଼ ଏହାର ଟୁଣ୍ଟା କରିଦେବା ପୁଡ଼ାଇ।
ଏହି ତ କଥା ବୋଲି ଜାଣି ଗୋ କନା ଗୁଡ଼ାଇଲେ ଆଣି। ଚକ୍ରେ ବୁଲାଲେ ଚୂନ କଲା ଦେଇ ଅଗ୍ନି ଲଗାଇ, ଅଗ୍ନି ଲଗାଇ।
ବନ୍ଧନ ଦେଲେ ଫିଟେଇ ଦେଖନ୍ତି ରହି।
ଏ ହୁଙ୍କାର ମାରିଣ ଉଡ଼ିଲା ମାରୁତି ଜଗତି ଉପରେ ବସିଲା।
ଜଳିଲା ପ୍ରବଳ ସେ ବ୍ରହ୍ମ ଅନଳ ହିଁ ସେ ଲଙ୍କା ପଡ଼ିଲା।
ଏ ମରୁଆଳ ବୃକ୍ଷ ପରେ ଗୋ ପଳାନ୍ତି ଛାଡ଼ିବ ବାଳି।
ଦେଖି ମର୍କଟ ହସେ ଖିଲି ଖିଲି ଜନକ ସୁତା, ଜନକ ସୁତା ଚରଣ ବନ୍ଦନା କରି ଆସିଲା ବେଳି।
ଏ ନଳ ଜାମ୍ବବାନ ଅଙ୍ଗଦ ସୁଷେଣ ମହେନ୍ଦ୍ର ପର୍ବତେ ମିଳଇ।
ଲଙ୍କା ଗଡ଼େ ଯାହା ଘଟଣା ଘଟିଛି ଗୋଟି ଗୋଟି କରି ସବୁ କହି।
ଏ ଦଧି ବନ ମୁଖେ ଯାଇ ଯେ ନାନା ଫଳ ମୂଳ ଖାଇ।
ସୁଗ୍ରୀବ ସଙ୍ଗରେ ଭେଟ ହେଇ ନେଲା କଡ଼ାଇ, ନେଲା କଡ଼ାଇ।
ରାଜୀବ ଲୋଚନ ଯହିଁ ନେଲା କଡ଼ା। ଏ କହ ହନୁମନ୍ତ ଜାନକୀ ବୃତ୍ତାନ୍ତ ଶୁଣି ତୋଷ ହେଉ ରୂପଣ।
ଅଶୋକ କାନନେ ରଖିଛି ଯତନେ ପାପିଷ୍ଠ ପୁଅ ଦଇତ।
ଏ ଦେଇଛନ୍ତି ମଥାମଣି ଗୋ ନିଅ ପ୍ରଭୁ ରଘୁମଣି।
ମାସେ ଅନ୍ତର ନ ଗଲେ ଯେ ପ୍ରଭୁ, ନ ଗଲେ ପ୍ରଭୁ, ନ ଗଲେ ପ୍ରଭୁ।
ପାସରିବ ଗୁଣମଣି ଏ ସତ୍ୟବାଣୀ। ଏ ଗଳାରେ ତାଙ୍କର ଗୁନ୍ଥି କଳେ ହାର ରମଣୀ ରତନ ମଣିକି।
ଗାରେ ହାତ ଦେଇ ଶୋକ କରୁଛନ୍ତି ପ୍ରାଣ ପ୍ରିୟା ଗୁଣ ବାହୁଣୀ।
ଆଚ୍ଛା ବାବୁ, କାଣା ହେଇଛେ?
ହଁ। କାଁ ହେଇଛେ?
ତାର ମାନେ ସୀତା ମାତା ନେ ଭେଟ ପଡିକିରି ହନୁମାନ ତାଙ୍କର ଗୋଟେ ହାରରେ ରାମ ଭଗବାନଙ୍କୁ ତାର ମାନେ ପରିଚୟ ଦେବା ଲାଗି, ତାର ମାନେ ସତରେ ସେମାନେ ସୀତା ମାତା ନେ ଭେଟ ପଡିଛନ୍ ବୋଲିକିରି ପରିଚୟ ଦେବା ଲାଗି ଗୋଟେ ହାରଟେ ଆନିଛନ୍।
ହଁ। ବେଶ ବେଶ। ହଁ। ହଁ।
ହଁ।
ହଁ।
ସେନେ କାଣା ହେଇଛେ?
କାଁ ହେଇଛେ?
ଏ କହ ହନୁମନ୍ତ ଜାନକୀ ବୃତ୍ତାନ୍ତ ଶୁଣି ତୋଷ ହେଉ ରୂପଣ।
ଅଶୋକ କାନନେ ରଖି ଯତନେ ପାପିଷ୍ଠ ପୁଅ ଦଇତ।
ଏ ଦେଇଛନ୍ତି ମଥାମଣି ଗୋ ନିଅ ପ୍ରଭୁ ରଘୁମଣି। ମାସେ କଣ୍ଟ ଦେଇଅଛି ରାବଣୀ ନ ଗଳେ ପ୍ରଭୁ, ନ ଗଳେ ପ୍ରଭୁ।
ପାସରିବ ଗୁଣମଣି ଏ ସତ୍ୟବାଣୀ। ଏ କର୍ମର ଲିଖନ କେ କରିବ ନ ଦଇବ ଏମନ୍ତେ ଘଟାଲା। କି କହିବି ମୁଇଁ ଶୁଣୁଛ ତ ତୁଇ ରାବଣ ଯା କହୁଥିଲା।
ବାବୁରେ,
ଆହା ନୟନ ପିତୁଳା ମୋର ଚାରି ହାତ ପ୍ରେମ ଶିଲା। ମସ୍ତକର ମଣି ଘନ କୁନ୍ତଳା ନବ ଚଏଲା, ନବ ଚଏଲା। ବିହି ଏତେ ସରି କଲା ନବ ଚଏଲା।
ଏ ନୟନରୁ ନୀର ଗଡ଼େ ଅବିର ଲଟନ୍ତି ଧରଣୀ ଉପରେ। ବଳ ଦେଇ କପି ପତି ବୁଝାନ୍ତି ଚାଟୁ କଥା କହ ପାଖରେ।
ଏ ସୁନ୍ଦର କାଣ୍ଡ ଆଖ୍ୟାନ ଯେ ଏଠାରେ ହେଲା ସମାପ୍ତ।